ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ଫାଇନାଲି ଆସି ପହଞ୍ଚିଛୁ ପାରାଦ୍ୱୀପର ଆଉ ଏକ ହଣ୍ଟେଡ଼ ପ୍ଲେସ୍। ଇଂରେଜ ଅମଳର ଇଏ ଗୋଟେ ସ୍କୁଲ ଥିଲା। ସ୍କୁଲ ନା କ'ଣ ଥିଲା?
ସ୍କୁଲଟା ବା ଦେଖୁନ।
ତ ଇଏ ଗୋଟେ ସ୍କୁଲ ଥିଲା, ଏଇଟା ବହୁତ ବର୍ଷ ହେଲା ପଡ଼ିକି ରହିଛି ଏଠି। ଯାହା ମୁଁ ଲୋକଙ୍କୁ ପଚାରିଲି କି ଏଇଟା କେତେ ବର୍ଷ ହେଲା ପଡ଼ିଲାଣି, ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ପଛରେ, ତ ଆର ଅବସ୍ଥା ପୁରା କିଛି ନାହିଁ ଆଉ।
ପୁରା ଭାଙ୍ଗି ପୁରା ଗୁଣ୍ଡ।
ତ ଏଠି ପୁରା ରିଏଲି ହଣ୍ଟେଡ଼ ଅଛନ୍ତି, ଅଲରେଡ଼ି ଘୋଷ୍ଟ ଅଛନ୍ତି। ମୁଁ ଏଠି ଅଲରେଡ଼ି ଏକ୍ସପ୍ଲୋର କରିସାରିଲିଣି, ଲୋକଙ୍କୁ ପଚାରି ବୁଝୁଥିଲି। ତ ଆଜି ରାତିରେ ଆମର ଏଇଟ୍ ସୁଟ୍ ହେବ, ରାତି ସାରା ପୁରା। ତ ଦେଖୁଥିବେ ପଛରେ ପୁରା, ଏବେ ତ ଦେଖିଲା ବେଳକୁ ପୁରା ଫାଟିଗଲାଣି। ତ ଦେଖିବା ରାତିରେ କ'ଣ କେମିତି ଆମେ ଏକ୍ସପ୍ଲୋର କରିବୁ, କ'ଣ ନାହିଁ। ମୋ ସହିତ ମୋ ଟୋକା ପଳେଇ ଆସିଛି ଅଲରେଡ଼ି, ସୁନୀଲ।
ଆଉ ତାପରେ ଯୋଉ ଜିତୁନା କ'ଣ କହୁଥିଲେ?
ଆଉ ଇଏ ଟୋକାକୁ ଆପଣମାନେ ବହୁତ ଗାଳି କରିଛନ୍ତି ମୋ ପୂର୍ବ ଭିଡ଼ିଓରେ, କାରଣ ଦାନ୍ତଟା ଦେଖାଉଥିଲା। ଏ ଶଳା ମୁହଁଟା ହିଁ ଶଳା ସେମିତି।
ଆରେ ଭାଇ, ମୁଁ ଯେତେ ଡରରେ ଥିଲି ମୁଁ ହସିଦେବି, କହିଲେ ମୁଁ ବେୟା, ମୋ ଗାଣ୍ଡି ଫାଟୁ।
ନିଜ ମୁହଁରେ ମାନୁଛି, ମୁଁ ଆଉ କ'ଣ କରିବି କୁହନ୍ତୁ?
ଗାଣ୍ଡି ଫାଟୁ ପଛେ କିନ୍ତୁ ହସ ନ କମ, ହସି ଦବ ଭାଇ।
ତ ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ମାନେ କିଛିଟା ଗୁଡ୍ କମେଣ୍ଟ ବି ଆସିଛି, ବ୍ୟାଡ୍ କମେଣ୍ଟ ବି ଆସିଛି ଅଲରେଡ଼ି। ତ ଏବେ ଭିତରକୁ ଯିବା, ଭିତର ଦେଖିବା କ'ଣ କେମିତି ସବୁ ଛିନଛତ୍ର ହେଇ ପଡ଼ିଛି। ତ ସାଙ୍ଗମାନେ, ଭିତର ଦେଖୁଥିବେ, ମାନେ ଆପଣମାନେ ବିଶ୍ୱାସ କରିବେନି, ଏଇଟା ପାରାଦ୍ୱୀପର ଆଉ ଏକ ଗୋଟେ ହଣ୍ଟେଡ଼ ପ୍ଲେସ୍। ମାନେ ପୁରା ଖତରନାକ ସାଙ୍ଗମାନେ ହେଇଛି। ଯେଉଁମାନେ ପାରାଦ୍ୱୀପର ସେଇମାନେ ଜାଣିଥିବେ ଏଇଟା କେଉଁଠି।
ଇଂରେଜ ଅମଳର ସ୍କୁଲ, ବୁଝିପାରିଲେ ଭାଇ? ଦେଖିଲେ ସେପଟେ ଦେଖ ଲାଗୁଣ।
ଏ ଭାଇ, ଏ ମୋବାଇଲ ଲାଇଟ୍ ମାର, ମୋବାଇଲ ଲାଇଟ୍ ମାରନି, ଆମେ ତ ଟର୍ଚ ଆଣିବା। ଏ ଭାଇ, ପୁରା ସାଂଘାତିକ ଅବସ୍ଥା।
ଜିତୁ ହେଲା, ଦେଖୁଛୁ କି ନାଇଁ? ଏପଟେ ଦେଖୁନୁ।
ଏ ଭାଇ, ଇଏ କ'ଣ? ହଁ, ତ ଏଠିକି ରହୁଛି ନା କ'ଣ? ଏ ପାଣି ବୋଟଲ, ଏମିତି ଗ୍ଲାସ୍ ସବୁ ସଜଡ଼ା ହେଇ ଥୁଆ ହେଇଛି। ତ ଦେଖୁଥିବେ ସାଙ୍ଗମାନେ, ଏଠି ଅଲରେଡ଼ି ମୁଁ ଲୋକାଲ ଲୋକଙ୍କଠୁ ପଚାରି ବୁଝିଲି, ଏଠି ସୁସାଇଡ଼ ବି ଦୁଇ ତିନି ଜଣ ଅଲରେଡ଼ି କରିଛନ୍ତି ଆ ଭିତରେ। ଆ ଭିତରେ ଅଲରେଡ଼ି ସୁସାଇଡ଼ ଦୁଇ ତିନି ଜଣ କରିଛନ୍ତି। କିନ୍ତୁ ପୁରା ଖତରନାକ ସାଙ୍ଗମାନେ ଜାଗା ହେଇଛି। ଆପଣମାନେ ବ୍ଲଗ୍ ଆସିଲେ ଦେଖିବେ। ଆଜି ରାତିରେ ଫାଇନାଲି ଆମର ଆଜି ଏଇଠି ସୁଟ୍ ହେବ। ଭାଇ, ଅବସ୍ଥା ପୁରା ଜାରା ଖାରା ହେଇ ପଡ଼ିଛି। ପୁରା ଖତରନାକ ସାଙ୍ଗମାନେ ହେଇଛି ଜାଗାଟା। ତ ସାଙ୍ଗମାନେ, ଭିତର ତ ଆହୁରି ଅଛି, ସ୍ମେଲ୍ ଏତେ ଜୋର ଆସୁଛି, ଭିତରକୁ ଯାଇ ହେଲାନି। ତ ବାହାରଟା ଦେଖୁଥିବେ ଆପଣମାନେ, ଭାଇ ପୁରା ଖତରନାକ ହେଇଛି ରେ। ପୁରା ଗଛ ପୁରା ଘର ଭିତରେ ପଶିକି ଫୁଟିକି ପୁରା ବାହାରିଛି। ତ ସାଙ୍ଗମାନେ, ଏଇଟା ଆଜି ରାତିରେ ଆମର ଆଜି ସୁଟ୍ ହେବ। ତ ଭିତରେ ଆପଣମାନେ ବିଶ୍ୱାସ କରିବେନି, ଏବେ ତ ସବୁ ଦେଖେଇଦେଲେ ଆପଣ ଆଉ ଭଲ ଲାଗିବନି ଭିଡ଼ିଓ। ମୋବାଇଲ ଧରନି, ଲାଇଟ୍ ବନ୍ଦ, ଫ୍ଲାସ୍ ବନ୍ଦ କର। ତ ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖିବେ ଆଉ 2 ଡେଜ୍ ପରେ ଅଲରେଡ଼ି। ଆରେ, ତା ଉପରକୁ ବାଟ ଅଛି ଯିବାକୁ ନା କ'ଣ? ହଁ, ହେ ଟୋକା, ତା ଉପରକୁ ବାଟ ଅଛି ଯିବାକୁ ନା କ'ଣ? ହଁ, କେଉଁ ପଟେ? ଏ ଗଛ ଚରେ ତୁ ଉପରକୁ ଯିବୁ? ଏ ଭାଇ, ପୁରା ତ ଭୟଙ୍କର ହେଇଛି ପୁରା ନା, ପୁରା ଗଜବ ହେଇଛି ହଣ୍ଟେଡ଼ଟା ପୁରା। ତ ଫୁଲ୍ ବ୍ଲଗ୍ ଆସିଲେ ଆପଣମାନେ ଦେଖିବେ। ତ ଏବେ ଅଲରେଡ଼ି ଏକ୍ସପ୍ଲୋର ସରିଗଲା ତା ଭିତର। ତ ଆମେ ଠିକ୍ ରାତି 10ଟା କି 11ଟାରୁ ଜାଗାରେ ପହଞ୍ଚିବୁ, 2ଟା ରାତିରେ ଭିଡ଼ିଓ ଷ୍ଟାର୍ଟ କରିବୁ। ତ ସାଙ୍ଗମାନେ, ଦେଖୁଥିବେ କେଉଁ ଭଳିଆ ପ୍ଲେସ୍ ପୁରା, ମାନେ ଶଳା ଦିନରେ ତ ପୁରା ଫାଟିଲାଣି, ଆଉ ରାତି ତ ପୁଣି ଅଛି। ତ ଏଠି ଆମେ ଲୋକଙ୍କୁ ପଚାରି ବୁଝିଲୁ, ସେଟା ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରି। ତ ସେମାନଙ୍କ କହିବା କଥା, ଲୋକାଲ ଲୋକ କହିବା କଥା ଯେ ଏଠି ଅଲରେଡ଼ି ଏଇଟା ବହୁତ ପୁରୁଣା ସ୍କୁଲ ଏଇଟା। ତ ଏଇଟା ବହୁତ ବର୍ଷ ହେଲା ପଡ଼ିକି ରହିଲାଣି। ତ ଆଜି ରାତିରେ ଆମର ସୁଟ୍ ହେବ। ଭାଇ, ଦେଖିକି ତ ଫାଟୁଛି। ଦେଖାଯାଉ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ଉପରେ ସେମିତି ରହୁ, ଫୁଲ୍ ସପୋର୍ଟ କରନ୍ତୁ।
ତ ଦେଖା ହେବା ଏକ ବ୍ୟୁଟିଫୁଲ୍ ଭିଡ଼ିଓରେ। ସେ ବ୍ୟୁଟିଫୁଲ୍ ଭିଡ଼ିଓଟା କ'ଣ ଆପଣମାନେ ତ ଜାଣିସାରିଲେଣି। ସେ ବ୍ୟୁଟିଫୁଲ୍ ଭିଡ଼ିଓ ତ ନୁହଁ, ଫଟା ଭିଡ଼ିଓ, ପୁରା ଅଲଗା ଟାଇପ୍ର। ତ ଦେଖା ହେବା ସେଇ ଭିଡ଼ିଓରେ। ତ ଆଜି ନାଇଟ୍ ସୁଟ୍ ଆମର ଏଇଠି ହିଁ ଫାଇନାଲି ହେବ। ତ ବ୍ଲଗ୍ ଅପଲୋଡ଼ ପରେ ଆପଣମାନଙ୍କୁ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।